ମରଣଜନ୍ତା ପାଲଟିଛି ଡାହୁକା ବ୍ରିଜ୍, ବିପଦରେ ଯାତ୍ରୀ। ମରଣଜନ୍ତା ପାଲଟିଛି ନୟାଗଡ଼ଠାରୁ ଦଶପଲ୍ଲା 57 ନମ୍ବର ଜାତୀୟ ରାଜପଥ। ରାସ୍ତାର ମହିପୁରଠାରେ ଡାହୁକା ନଦୀ ଉପରେ ଯାଇଥିବା ବ୍ରିଜ୍ ଲଗାଣ ବର୍ଷା ଯୋଗୁଁ ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଆଉ ସେହି ଖାଲ ଖମାରେ ପାଣି ଜମି ରହୁଛି। ଏହି ରାସ୍ତା ଉପରେ ବହୁ ଛୋଟ ବଡ଼ ଯାନବାହନ ଚଳାଚଳ କରିବା ଫଳରେ ଖାଲଖମା ଆହୁରି ଅଧିକ ଗାତ ହୋଇ ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଏହି ସ୍ଥାନରେ ବିଭିନ୍ନ ଦୁର୍ଘଟଣା ଘଟିଛି। ଯଦି ଖରାପ ରାସ୍ତା କାରଣରୁ ଆଗାମୀ ଦିନରେ କୌଣସି ବଡ଼ ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଛତିଶଗଡ଼, ରାୟପୁର ସହ ପଶ୍ଚିମ ଓଡ଼ିଶାର ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ ହୋଇଥାଏ। ତେଣୁ ଦୁର୍ଘଟଣା ଘଟିବା ପୂର୍ବରୁ ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।